ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସରି ସରି ଯାଉଛି 2024। ଚାହୁଁ ଚାହୁଁ 24 ସରିଲା, ଏବେ 25 ଆରମ୍ଭ ହେବ। ଆଉ ଆମ୍ଭେମାନେ 2025ରେ କିଛି ଭଲ କାର୍ଯ୍ୟ କରିବା, କାହିଁକିନା ବର୍ଷର 2024ରେ ଶେଷ ହୋଇଗଲା। ଏବେ 2025କୁ ଆମେ କିଛି ଭଲ କରିବା, ଏ କଥା ଚିନ୍ତା ସମସ୍ତଙ୍କ ମନ ଭିତରେ ଥାଏ। 2024 ତ ଅତି ଦୁଃଖ କଷ୍ଟରେ ଗତି କଲା, ଏବେ କିନ୍ତୁ 2025 ଟିକେ ଭଲରେ ଯାଉ, ଟିକେ ମହାପ୍ରଭୁ କୃପା କରନ୍ତୁ। ଆଉ 2025ରେ ଆମେ କିଛି ନହେଲେ ନାହିଁ, ଟିକେ ଲକ୍ଷ୍ମୀଙ୍କର କୃପା ଆମ ଉପରେ ରହୁ, ଧନର ଅଭାବ ନ ହେଉ। ତ ଆଜି ଆପଣମାନଙ୍କୁ କହିବୁ, ଏଇ ଦୁଃଖ କଷ୍ଟ ଆପଣଙ୍କ ଜୀବନରୁ ଦୂର କରିବା ପାଇଁ କିଛି ଅଭ୍ୟାସ ଆମକୁ ଛାଡ଼ିବାକୁ ପଡ଼ିବ ଆଉ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ପ୍ରଥମ ଅଭ୍ୟାସ, ଆପଣ ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହାନ୍ତି, ଘରେ କେବେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ଘର ସବୁବେଳେ ସଫାସୁତୁରା ରଖନ୍ତୁ। ଅନେକ ଲୋକ ଘର ସଫାସୁତୁରା ନ ରଖିବାରୁ ଘରେ ଅଳନ୍ଧୁର ଲାଗିଯାଏ, ଆଉ ଯେଉଁ ଅଳନ୍ଧୁର କାରଣରୁ ଘରର ନକାରାତ୍ମକ ଶକ୍ତି ବଢ଼ିଥାଏ। ଆଉ ସେଇ ନକାରାତ୍ମକ ଶକ୍ତି ଯୋଗୁଁ ଘରେ ପହଞ୍ଚିବେ ତ ଆପଣ ଚିଡ଼ଚିଡ଼ି ଆରମ୍ଭ ହୋଇଯାଇଥାଏ। ଏଇ ଯେଉଁ ରହିଲା ନେଗେଟିଭ୍ ଏନର୍ଜି ଆପଣଙ୍କର ଗୃହରେ ରହିଛି, ତ ଆପଣଙ୍କର କ'ଣ ହୁଏ ନା, ଗୃହରେ ନେଗେଟିଭ୍ ଏନର୍ଜି ଯୋଗୁଁ ଆପଣ ନାନାଦି ପ୍ରକାର ଘରେ ପହଞ୍ଚୁ ପହଞ୍ଚୁ କ୍ରୋଧ, ଚିଡ଼ଚିଡ଼ି ଆପଣ ଲାଗି ରହେ। ଲୋକ ଜାଣିପାରନ୍ତିନି, ବିନା କାରଣରେ ଝଗଡ଼ା ହୁଏ। ତେଣୁ ଘରେ କେବେ ଅଳନ୍ଧୁ ରଖନ୍ତୁ ନାହିଁ। ମନେ ରଖିଥାନ୍ତୁ, ଘରେ କେବେ ଅଳନ୍ଧୁ ଆପଣ ରଖନ୍ତୁ ନାହିଁ। ଅଇଁଠା ବାସନକୁସନ କେବେ ବି ପକାଇ ରଖନ୍ତୁ ନାହିଁ। ଖାଇସାରିବା ପରେ ଏମିତିକି ଚା ଗ୍ଲାସ୍, ପାଣି ଗ୍ଲାସ୍ ସବୁବେଳେ ଧୋଇ ଆପଣ ଥୁଅନ୍ତୁ। ଅନେକ ଲୋକଙ୍କ ଅଭ୍ୟାସ, ଅଇଁଠା ପାଣି ଗ୍ଲାସ୍ ଥୋଇଦେବେ, ପାଣି ପିଉଥିବେ, ସେଇଠି ବାସନ ରଖିଦେବେ, ଆଉ ତା ସହିତ ସେମାନେ ଚାହା ଗ୍ଲାସ୍ର ଅଇଁଠା ଗ୍ଲାସ୍ରେ ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। ଭକ୍ତବନ୍ଧୁ, ରୋଷେଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍କୁ ପୋଛାପୋଛି କରି ରଖନ୍ତୁ। ଆଉ ଭକ୍ତବନ୍ଧୁ, ଏବେ ତ ଆଉ ଚୁଲି ନାହିଁ। ଆଗରୁ ରୋଷେଇ ସରିଲା ତ ଚୁଲି ଲିପା ହେଉଥିଲା, ଏବେ କିନ୍ତୁ ଗ୍ୟାସ୍ ହେଲାଣି। ତେଣୁ ଗ୍ୟାସ୍କୁ ଆପଣ କ'ଣ କରନ୍ତୁ, ସଫାସୁତୁରା କରି ରଖନ୍ତୁ। ଆଉ ଏ ଆଦତକୁ ବଦଳାନ୍ତୁ। ବହୁତ ଲୋକ ଦେଖିବେ ଗ୍ୟାସ୍ ସେମିତି ଅସନା ହେଇ ପଡ଼ିଥାଉ, ଜମା ବି ସେମିତି କରନ୍ତୁ ନାହିଁ। ନଖକୁ ଦାନ୍ତରେ କେବେ ଛିଡ଼ାନ୍ତୁ ନାହିଁ। ଅନେକ ଲୋକଙ୍କର ଖରାପ ଅଭ୍ୟାସ, ନଖକୁ ସେମାନେ ଦାନ୍ତରେ ଛିଡ଼େଇବେ। ଆଉ ଭକ୍ତବନ୍ଧୁ, ଶୋଇବା ସମୟରେ ବିଛଣାକୁ କେବେ ବଙ୍କା କରି ପକାନ୍ତୁ ନାହିଁ ବା ଓଲଟା ଆପଣ ଶୁଅନ୍ତୁ ନାହିଁ। ଆପଣଙ୍କର ମୁଣ୍ଡ ପୂର୍ବ ଦିଗକୁ କରି ଶୁଅନ୍ତୁ, କେବେ ପଶ୍ଚିମକୁ କରି ଶୁଅନ୍ତୁ ନାହିଁ, ଓଲଟା ଶୁଅନ୍ତୁ ନାହିଁ। ଆଉ ଭକ୍ତବନ୍ଧୁ, ଶୁଖିଲା ତୁଳସୀ ଗଛକୁ କେବେ ବି ପୂଜା କରନ୍ତୁ ନାହିଁ। ଅନେକ ଯେ ତୁଳସୀ ନାରାୟଣ ହେଲା ପରେ ନୂଆ ତୁଳସୀ ସଙ୍ଗେ ସଙ୍ଗେ ଆପଣ ଲଗାନ୍ତୁ। ଶୁଖିଲା ତୁଳସୀ ପୂଜା କଲେ ଅତି ଅଶୁଭ ହୋଇଥାଏ। ଭକ୍ତବନ୍ଧୁ, ଏ କଥାକୁ ଆପଣ ନିହାତି ଭାବରେ ମାନନ୍ତୁ। ତା ସହିତ ଦାଣ୍ଡ ପିଣ୍ଡାରେ ବସି କେବେ କେଶ ମୁକୁଳା କରି କେଶ କୁଣ୍ଡାନ୍ତୁ ନାହିଁ। ସବୁବେଳେ ଆପଣ ଘର ଭିତରେ ତ ଯେହେତୁ କେଶ, ଏମିତି ଜାଗାରେ କେଶ କୁଣ୍ଡାନ୍ତୁ ଯେମିତି ଅନେକ ନଜର ନ ପଡ଼େ, କାହିଁକି ନାରୀ କେଶ ମୁକୁଳା କଲେ ନଜର ଲାଗିବାର ମଧ୍ୟ ଦୋଷ ରହିଥାଏ। ଖାଲି ସେତିକି ନୁହଁ, ଅନ୍ୟକୁ ଉତ୍ତମ ବ୍ୟବହାର ମଧ୍ୟ କରିବାର ଆବଶ୍ୟକତା ଅଛି। ଯେତେ ପାରିବେ ଆପଣ ମୌନ ବ୍ରତ ମାସକୁ ଥରେ ହିଁ ଆପଣ ନିଅନ୍ତୁ, ରଖନ୍ତୁ, ଆଉ ଗୋଟିଏ ଦିନ ପାଟି ଚୁପ୍ କରି ରଖନ୍ତୁ। ଦେଖିବେ ଆପଣଙ୍କ ଭିତରେ ନୂଆ ଏନର୍ଜି ସୃଷ୍ଟି ହେଉଛି। ଉପବାସ ବ୍ରତ ମଧ୍ୟ ଆପଣ କରିପାରିବେ, କିନ୍ତୁ ଏହି ଉପବାସ ବ୍ରତ ଗର୍ଭବତୀ ନାରୀ ଆଉ ବୃଦ୍ଧ, ରୋଗୀ ଆଉ ଛୋଟ ଶିଶୁ ପାଇଁ ଲାଗୁନାହିଁ, କିନ୍ତୁ ଉପବାସ ବ୍ରତ ମଧ୍ୟ କରିବାର ଆବଶ୍ୟକତା ଅଛି 2025। ଆଉ ଆପଣମାନେ ମନେ ରଖିଥାନ୍ତୁ, କାହା ମନରେ ଅତି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ତେଣୁ ଜିଭରେ ହୋଇଥିବା ଘା ଶୀଘ୍ର ଶୁଖିଯାଏ ସତ, କିନ୍ତୁ ଜିଭ ଦେଇଥିବା ଘା କେବେ ବି ଶୁଖେ ନା। ତେଣୁ ନିଜର ଆଦତ ବଦଳାନ୍ତୁ ଯେ ମୁଁ କାହା ମନରେ ଦୁଃଖ ନ ଦିଏ, ମୋ ପାଇଁ କେହି ଦୁଃଖୀ ନ ହୁଅନ୍ତୁ, ମୁଁ କାହା ଦୁଃଖର କାରଣ ନ ହୁଏ। ଭକ୍ତବନ୍ଧୁ, ଯଦି କାହାକୁ ସୁଖ ଦେଇପାରୁନ, କାହାକୁ ଦୁଃଖ କେବେ ବି ଦିଅ ନା। ଭିକ ନ ଦେଇପାରିଲ ନାହିଁ, ଥାଳ ଭାଙ୍ଗନା, କେବେ ଚୁଗୁଲି କରନା, କାହା ସହିତ ଛଳନା କରନା, କେବେ ଅସତ୍ୟ କୁହନା, ମିଥ୍ୟା ଆଚରଣ କରନା। ଭକ୍ତବନ୍ଧୁ, ଏସବୁ କଥାକୁ ଆପଣ ନିହାତି ଭାବରେ ମାନି ଜୀବନ ଆପଣ ବିତାନ୍ତୁ। ତା ସହିତ 2025ରେ ଭଗବତ ଉପାସନା କରନ୍ତୁ, ସନ୍ଧ୍ୟାରେ ଭଜନ କୀର୍ତ୍ତନ କରନ୍ତୁ, ସକାଳେ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ, ସବୁବେଳେ ଅନ୍ୟର ହିତ ଚିନ୍ତା କରନ୍ତୁ। ଏମିତି ଅନ୍ୟର ହିତ ଚିନ୍ତା କରୁ କରୁ କେତେବେଳେ ଈଶ୍ୱର ଆପଣଙ୍କର ହିତ କରିଦେବେ, ତାହା ଆପଣ କେବେ ବି ବୁଝିପାରିବେ ନାହିଁ। ତ ନିଶ୍ଚିନ୍ତ ଯିଏ ଅନ୍ୟର ମଙ୍ଗଳ ଚିନ୍ତା କରେ ତା ମଙ୍ଗଳ ପ୍ରଭୁ କରନ୍ତି, ଆଉ ଯିଏ ଅନ୍ୟର ସବୁବେଳେ ଅହିତ ଚିନ୍ତା କରେ ତାର ଅହିତ ଭଗବାନ କରନ୍ତି। ତେଣୁ ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେୟାର ନିହାତି କରିବେ। 2025 ଆପଣଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।